ଆଜି ଆପଣମାନଙ୍କ ପାଇଁ ସଜନା ଶାଗ, ଆଳୁ, ବାଇଗଣ, ବଡ଼ିର ଗୋଟେ ବଢ଼ିଆ ତରକାରୀ ରେସିପି ନେଇକି ଆସିଛି। ଦେଖନ୍ତୁ, ସେଥିପାଇଁ ମୁଁ ଏଠି କିଛି ସଜନା ଶାଗକୁ ନେଇଯାଇଛି, ମୋର ଗୋଟେ ବାଇଗଣ ନେଇଛି, ଗୋଟେ ସିଝା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଗୋଟେ ଟମାଟୋ, ଗୋଟେ ପିଆଜ, ଦୁଇଟା ଶୁଖିଲା ଲଙ୍କା, ଅଦା, ଜିରା, ସୋରିଷ, ଦେନ୍ କିଛି ବଡ଼ିକୁ ଭାଜିକି ନେଇଯାଇଛି। ଏଠି ଦେଖନ୍ତୁ, ମୁଁ ସବୁକୁ ପରିବାକୁ କାଟିକି ନେଇଯାଇଛି ଆଉ ସଜନା ଶାଗକୁ ଭଲ ଭାବରେ ଧୋଇକି ତାକୁ ମାନେ ବାଛିକି ଧୋଇ ଦେଇ ଦେଇଛି। ତାପରେ ବାଇଗଣକୁ କାଟିକି ନେଇଯାଇଛି। ଏଠି ଗୋଟେ ସିଝା ଆଳୁକୁ ଯେଉଁ ରଖିଥିଲି ଚୋପା ଛଡ଼େଇ ତାକୁ ଭଲ ଭାବରେ କାଟି ନେଇଛି। କଞ୍ଚା ଲଙ୍କା, ରସୁଣ, ପିଆଜ, ଟମାଟୋ ସେସବୁକୁ ମଧ୍ୟ କାଟିକି ରଖିଦେଇଛି। ଏଠି ବଡ଼ିକୁ ମୁଁ କିଛି ଭାଜିକି ନେଇଯାଇଛି। ଏଠି ଯେଉଁ ଅଦା, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇ ନେଇଛି। ଏପଟେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇକି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି କିଛି ସୋରିଷ ତେଲ ନେଲି। ସୋରିଷ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେଲି। ତେଲ ଗରମ ହେଇ ଆସିଲା ପରେ ସେଥିରେ ମୁଁ କିଛି ପଞ୍ଚଫୁଟଣ ଆଡ଼୍ କଲି। ମନେ ରଖନ୍ତୁ, ପଞ୍ଚଫୁଟଣ ବେଶୀ ଆଡ଼୍ କରିବେନି, ନହେଲେ ପିତା ଲାଗିବ। ସେଥିପାଇଁ ଜଷ୍ଟ ଅଳ୍ପ ଆଡ଼୍ କଲି ଏବଂ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ଫୁଟଣ ଫୁଟି ଆସିଲା ପରେ ମୁଁ ସେଥିରେ କିଛି ପିଆଜ ଆଡ଼୍ କଲି ଏବଂ ପିଆଜକୁ ମୁଁ ଭଲ ଭାବରେ ଭାଜି ନେବି। ମନେ ରଖନ୍ତୁ, ପିଆଜଟା ବେଶୀ ପୋଡ଼ିବେନି, ଜଷ୍ଟ ଟିକେ ଭାଜି ହେବ, ଗୋଲ୍ଡେନ୍ ବ୍ରାଉନ୍ ହେବ, ସେଥିପାଇଁ ସେତିକି ପର୍ଯ୍ୟନ୍ତ ଭାଜିବେ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଫୁଲ୍ ରଖିଥିବେ। ତାପରେ ବାଇଗଣ ଯେଉଁ କାଟିକି ରଖିଥିବେ ସେଇଟାକୁ ଆଡ଼୍ କରିବେ, ନହେଲେ ବାଇଗଣ କଇଁଥା ହେଇଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ଫୁଲ୍ ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ରଖିବେ। ତାପରେ ବାଇଗଣକୁ ପିଆଜ ସହିତ ଭଲ ଭାବରେ ଆମେ ଭାଜି ନେବା। ଏଠି ଦେଖନ୍ତୁ, ତାପରେ ମୁଁ କିଛି ହଳଦୀ ପାଉଡ଼ର ଆଡ଼୍ କରିନେଲି ଏବଂ ତାକୁ ଭଲ ଭାବରେ ମିକ୍ସ କରିନେଲି। ତାପରେ ଜଷ୍ଟ କିଛି ଲୁଣ ଆଡ଼୍ କଲି ସ୍ୱାଦ ଅନୁସାରେ। ତାପରେ ସେସବୁକୁ ଭଲ ଭାବରେ ମିକ୍ସ କରିନେବା ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ରଖିକି। ଏଠି ମୁଁ ଆଳୁଟା ଆଗ ଏଇଥିପାଇଁ ଆଡ଼୍ କଲିନି, କାହିଁକିନା ମୁଁ ଏଠି କଞ୍ଚା ଆଳୁର ୟୁଜ୍ କରିନି, ମୁଁ ସିଝା ଆଳୁକୁ ନେଇଛି, ସେଥିପାଇଁ ଆଳୁଟାକୁ ପଛରେ ଆଡ଼୍ କରିବା। ଏବେ ବାଇଗଣକୁ ଗୋଟେ କଭର୍ କରିନେଲି, ଯାହାଫଳରେ କି ଟିକେ ବାଇଗଣ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ବାଇଗଣ ଭଲ ଭାବରେ ଆମର ସିଝି ହେଇ ଆସିଲାଣି। ତା ଦେହରେ ମୁଁ ଯେଉଁ ସିଝା ଆଳୁ ରଖିଥିଲି ତାକୁ କାଟିକି ଏଇଠି ଦେଇଦେଲି। ଆଳୁଟା କେବେ ବି ଆଗରୁ ଦେବେନି, କାହିଁକିନା ଯଦି କଞ୍ଚା ଆଳୁ ନେବେ ତାହେଲେ ଆଗରୁ ଦେବେ, କିନ୍ତୁ ସିଝା ଆଳୁ ନେଲେ ଟିକେ ଭଲ। ଦେଖନ୍ତୁ, ଏବେ ମୁଁ ଯେଉଁ ଟମାଟୋକୁ କାଟିକି ରଖିଥିଲି, ମୁଁ ଟମାଟୋକୁ ଏଇଠି ଦେଇଦେଉଛି। ମୁଁ ଯଦି ଟମାଟୋକୁ ପେଷ୍ଟ କରିଥାନ୍ତି ତାହେଲେ ମସଲାରେ ବୁଲେଇ ପାରିଥାନ୍ତି, କିନ୍ତୁ ମୁଁ ଏଠି କାଟିକି ନେଇଯାଇଛି। ତାପରେ କିଛି କଟା ରସୁଣ ଆଉ କଟା କଞ୍ଚା ଲଙ୍କା ନେଇଗଲି। ଆପଣମାନେ ଯେଉଁ ଅନୁସାରେ ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କା ନେବେ। ମୁଁ ଯେହେତୁ ଶୁଖିଲା ଲଙ୍କା ମଧ୍ୟ ମସଲାରେ ବାଟିଛି, ସେଥିପାଇଁ କଞ୍ଚା ଲଙ୍କା ଅଳ୍ପ ନେଲି। ଏବେ ସେ ଯେଉଁ ମସଲାକୁ ଏଇଠି ମୁଁ ପକାଇ ଦେଉଛି। ଏବେ ସେସବୁକୁ ଭଲ ଭାବରେ ମିକ୍ସ କରିନେବା। ମନେ ରଖନ୍ତୁ, ଯଦି ଆପଣ ଚାହିଁବେ ମସଲାରେ ମଧ୍ୟ ଟମାଟୋକୁ ପେଷ୍ଟ କରିପାରିବେ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ସେ ଯେଉଁ ମସଲାର ପାଣି ଥିଲା ମୁଁ ତାକୁ ଧୋଇକି ମଧ୍ୟ ତା ଦେହରେ ଦେଇଦେଲି। ବେଶୀ ପାଣି ଦେବେନି, ଜଷ୍ଟ ଅଳ୍ପ ପାଣି ଦେବେ, କାହିଁକିନା ସୋରିଷଟା କଷେଇ ହେଲା ପରେ ଆମେ ଯାଇ ପାଣି ଆଡ଼୍ କରିବା। ଦେଖନ୍ତୁ, ଏବେ ମୁଁ ସେସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ରଖିକି ମୁଁ ଏଠି ସେସବୁକୁ ଭଲ ଭାବରେ ମିକ୍ସ କରିନେଉଛି ଏବଂ ଫୁଟିବା ପାଇଁ ଛାଡ଼ି ଦେଉଛି, ଯାହାଫଳରେ କି ଆଳୁ, ବାଇଗଣ, ଟମାଟୋ ସବୁ ଭଲ ଭାବରେ ସିଝିକି ଭଲ ଭାବରେ ମିକ୍ସ ହେଇଯିବ। ଏବେ ତାକୁ ଗୋଟେ କଭର୍ କରିନେଲି ଜଷ୍ଟ 2 ଟୁ 3 ମିନିଟ୍ସ ପାଇଁ, କାରଣ ଆମର ଯେହେତୁ ବାଇଗଣ ଆଳୁ ଭଲ ଭାବରେ ସିଝିଯାଇଛି, ବେଶୀ ସିଝେଇବା ବି ଦରକାର ନାହିଁ। ଦେଖନ୍ତୁ, ମୋର ପୁରା ଏଇଠି ପୁରା ଡ୍ରାଏ ହେଇଯାଇଛି ଆଉ ଭଲ ଭାବରେ ସୋରିଷଟା କଷି ହେଇଗଲା। ଏବେ ମୁଁ ସେଥିରେ ଜଷ୍ଟ ପାଣି କିଛି ଆଡ଼୍ କରିବି। ଆପଣ ଯେଉଁ ଅନୁସାରେ ମାନେ ଥିକନେସ୍ ରଖିବା କଥା ସେଇ ଅନୁସାରେ ସେତିକି ପାଣି ଆଡ଼୍ କରିବେ। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ରେସିପି ଯେଉଁଟାକି ବହୁତ ସହଜରେ ବନିଯିବ। ଆଉ ଯଦି ଘରେ ଆପଣଙ୍କର ସିଝା ଆଳୁ ଅଛି, ବାଇଗଣ ଅଛି, ଆଉ କିଛି ପରିବା ଆଭେଲେବୁଲ୍ ନାହିଁ, ଆପଣ ଭାବୁଛନ୍ତି କ'ଣ ବନେଇବେ, ତାହେଲେ ଏଇଟା ବନେଇକି ଡେଫିନେଟଲି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ମୁଁ ଯେଉଁ କିଛି ବଡ଼ିକୁ ଭାଜିକି ରଖିଥିଲି ସେଇଟାକୁ ମୁଁ ଏଠି ଆଡ଼୍ କରିଦେଉଛି। ଟିକେ ପାଣି ଥିବ ତାପରେ ବଡ଼ି ଆଡ଼୍ କରିବେ, କାହିଁକିନା ବଡ଼ିଟା ପାଣି ସୋକ୍ କରିବ ଆଉ ତାପରେ ବଡ଼ିଟା ସିଝିବା ପାଇଁ ମଧ୍ୟ ଟାଇମ୍ ଲାଗିବ। ସେଥିପାଇଁ ଆପଣମାନେ ଏଠି ବଡ଼ିକୁ ଆଡ଼୍ କରିନେବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏଠି ଫୁଲ୍ ରଖିବେ। ଆଉ କଭର୍ କରିବା ଦରକାର ନାହିଁ, ବାସ୍ ଖାଲି ଫୁଟେଇବେ, କାରଣ ଆମର ଆଳୁ, ବାଇଗଣ, ଟମାଟୋ ସବୁ ଅଲରେଡ଼ି ଭଲ ଭାବରେ ସିଝି ଯାଇଛି। କେବଳ ଆମେ ବଡ଼ିଟାକୁ ସିଝିବା ପାଇଁ ଟିକେ ଆମେ ସେଥିପାଇଁ ଏଟାକୁ ଫୁଟଉଛେ। ଆଉ ଆପଣମାନେ ଚାହିଁଲେ ଏଇ ଟାଇମ୍ରେ ଲୁଣର ମଧ୍ୟ ଟେଷ୍ଟ କରିପାରିବେ। ଯଦି ଲୁଣ କମିଯାଇଥିବ ତାହେଲେ ଆପଣ ଏଇ ଟାଇମ୍ରେ ଆଡ଼୍ କରିନେବେ। ଦେଖନ୍ତୁ, ଏବେ ମୋର ତରକାରୀଟା ବହୁତ ବଢ଼ିଆ ସେ ଫୁଟୁଛି। ଏବେ ଫୁଟିଲା ସମୟରେ ଆପଣ ଯେଉଁ ସଜନା ଶାଗକୁ ବାଛିକି ରଖିଥିବେ ତାକୁ ଏଇଟା ଆଡ଼୍ କରିନେବେ। ମନେ ରଖନ୍ତୁ, ତରକାରୀଟା ହେଇ ଆସିଲା ବେଳକୁ ସଜନା ଶାଗ ଆଡ଼୍ କରିବେ, ଆଗରୁ ଆଡ଼୍ କରିବେନି, କାହିଁକିନା ସଜନା ଶାଗଟା ସିଝିଲେ ବେଶୀ ଭଲ ଲାଗେନି। ସେଥିପାଇଁ ତରକାରୀଟା କମ୍ପ୍ଲିଟ୍ ହେଇଗଲା, ଜଷ୍ଟ ଜୋରେ ଗ୍ୟାସ୍ ଫ୍ଲେମ୍ ଅନ୍ କରିଥିଲି, ଫୁଟିଲା ଟାଇମ୍ରେ ମୁଁ ସଜନା ଶାଗକୁ ଆଡ଼୍ କରିନେଲି। ସଜନା ଶାଗକୁ ଆଡ଼୍ କରିନେଲା ପରେ ଆଉ 1 ଟୁ 2 ମିନିଟ୍ସ ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ରଖିକି ଆମେ ଏଇଟାକୁ ଫୁଟେଇ ନେବା। ଏବେ ସେସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଶାଗ, ଆଳୁ, ବାଇଗଣ, ଟମାଟୋ ବାସ୍ ଏସବୁକୁ ଭଲ ଭାବରେ ମିକ୍ସ କରିନେବା।
ଦେଖନ୍ତୁ, ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ତାକି ଆପଣଙ୍କ ସପୋର୍ଟ ଟିକେ ମୋତେ ମିଳିଯିବ। ଦେଖନ୍ତୁ, ଏତେ ବଢ଼ିଆ ଆଗେ ଫୁଟିଗଲାଣି। ଆମର ଏବେ ତରକାରୀ ପୁରା ରେଡ଼ି ହେଇଗଲାଣି। ଆପଣମାନେ ୟାକୁ ଭାତ, ରୁଟି ଯେଉଁଥିରେ ବି ଖାଇଲେ ଚଳିବ, କିନ୍ତୁ ବେଶୀ ଭଲ ଲାଗେ ଭାତ ସହିତ ଖାଇଲେ। ବହୁତ ସହଜ ରେସିପି ଏଇଟା, ଆଉ ବେଶୀ ଆ ପାଇଁ କିଛି ବେଶୀ ମାନେ ଆବଶ୍ୟକ ବେଶୀ କିଛି ଇନଗ୍ରେଡ଼ିଏଣ୍ଟସ୍ ବି ଦରକାର ନାହିଁ। ଘରେ ବାସ୍ ଯେତିକି ଅଛି ସେତିକିରେ ବି ଏଇଟା ବନିଯିବ ଆଉ ଟେଷ୍ଟ ପୁରା ନିଆରା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାଇବେ ଡେଫିନେଟଲି। ଦେଖନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବି ଏବେ। ଆକୁ ଗରମ, ମାନେ ଗରମ ଥିବାବେଳେ ହିଁ ଖାଇବେ, ଆକୁ ବହୁତ ଭଲ ଲାଗିବ। ଥଣ୍ଡା ହେଲା ଟେଷ୍ଟ ଏତେ କମିଯାଇଥାଏ। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ କାଢ଼ି ନେଲି ଏଠି। ଏଇଟା କଲେ ନା ଡାଲି କି ଡାଲମାର ବି ଦରକାର ପଡ଼ିବନି, ଆକୁ ଲଗେଇକି ଆପଣ ଭାତ ବି ଖାଇପାରିବେ ଆରାମସେ। ଆଉ ମୋ ପ୍ରୋସେସଟା ଯଦି ଆପଣ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିବେ, ମୋତେ କମେଣ୍ଟରେ ଡେଫିନେଟଲି ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ମୁଁ ଏବେ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ରେସିପି ସହିତ। Bye, love you, take care, thanks for watching. Jay Jagannath.